ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ସାଧୁସନ୍ତ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 31 ଅଧ୍ୟାୟର ଅମୃତମୟୀ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କି ଜଣେ ସାଧକର ଜୀବନ କିଭଳି ହେବା ଦରକାର ତାହା ସୁନ୍ଦର ଭାବରେ ବୁଝେଇ ଦେଉଥିଲେ। ଆଜି ମାଙ୍କୁ ପୁନଶ୍ଚ କହୁଛନ୍ତି, ମା, ଜଣେ ସାଧକ ଯଦି ଯୁବତୀ ସହିତ ଆସକ୍ତି ହେଇଗଲା ତାହେଲେ ତାର ସମସ୍ତ ସାଧନା ବିନଷ୍ଟ ହେଇଯାଏ। ଯେ ମୋକ୍ଷ ସାଧନ ଇଚ୍ଛିବ ସେ ନାରୀ ସଙ୍ଗ ନ କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଯୋଗୀ ଯେବା ହୁଅନ୍ତି ତାହାଙ୍କୁ ଯୁବତୀ ନାସନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାରୀ ଅଜ୍ଞାନ ତମ ଦ୍ୱାର, ଯୋଗୀ ଛାଡ଼ିବ ସଙ୍ଗ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ସାଧକ ବୃନ୍ଦ, ଆପଣମାନଙ୍କ ଚରଣ ତଳେ ପଡ଼ି ଏଇ ପ୍ରାର୍ଥନା ନିବେଦନ କରୁଛି, ଭଗବାନ କପିଳ ଆମମାନଙ୍କୁ ସୁଧୁରି ଯିବାର ରାସ୍ତା ବତେଇଛନ୍ତି।
ଜୟ।
କେହି ଯଦି ଏତେ ବଡ଼ ସାଧୁ ସନ୍ଥ ମହାତ୍ମା ଗୁରୁଙ୍କର ସେବା କରି ଜ୍ଞାନପ୍ରାପ୍ତ ହେଇଛି, ତାକୁ ଅଯଥା ନଷ୍ଟ କରନ୍ତୁ ନାହିଁ। ଯାହା ଅତ୍ୟନ୍ତ କଷ୍ଟରେ ଲବ୍ଧ ହେଇଛି, ଦେଖନ୍ତୁ କେତେ ଉଚ୍ଚକୁ ଉଠି ଯାଇଥିବେ, ମାତ୍ର ଟିକେ ନାରୀ ସଙ୍ଗ କରିବା ଦ୍ୱାରା ଆପଣମାନଙ୍କର ଅଧୋଗତି ହେଇଯିବ। ଆମେ ସମସ୍ତେ ସାଧନାରତ ସାଧକ, ଆମ ସମସ୍ତଙ୍କୁ ଇଙ୍ଗିତ କରି ଭଗବାନ କହୁଛନ୍ତି, ଯଦି ଆମେ ଦେଖନ୍ତୁ ତାହାଙ୍କୁ ଯୁବତୀ ନାସନ୍ତି ଏମନ୍ତ ଯୋଗୀ ଯେବା ହୁଅନ୍ତି। ଯେତେ ବଡ଼ ଯୋଗୀ ହୁଅନ୍ତୁ ନା କାହିଁକି ସିଏ, କିନ୍ତୁ ଗୋଟିଏ ନାରୀ ତାଙ୍କୁ ନାଶ କରିବା ପାଇଁ, ଯୁବତୀଟିଏ ନାଶ କରିବା ପାଇଁ ମୁହୂର୍ତ୍ତେ ଲାଗେ ନା। କାହିଁକିନା ନାରୀ ହେଉଛନ୍ତି ଅଜ୍ଞାନ ତମ ଦ୍ୱାର, ଯୋଗୀ ଛାଡ଼ିବ ସଙ୍ଗ ତାର। ତ ଯୋଗୀମାନେ ସେମାନଙ୍କର ସଙ୍ଗ ତ୍ୟାଗ କରିବା ପାଇଁ ଭଗବାନ କପିଳ ମା ଦେବହୂତିଙ୍କି ପାଥେୟ କରି ସମସ୍ତ ସାଧକ ସମାଜକୁ ସୁନ୍ଦର ଭାବରେ ନିର୍ଦ୍ଦେଶ କରୁଛନ୍ତି। ଆମେ ଏଇ କଥାକୁ ଅନ୍ୟଥା ନେବା ନାହିଁ, କାହିଁକିନା କେବଳ ମାୟାରେ ଯୁବତୀ ନିର୍ମାଣ କଲା ପ୍ରଜାପତି ବ୍ରହ୍ମା ସମସ୍ତଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏ ଯୁବତୀ ରତ୍ନକୁ ତିଆରି କରିଛନ୍ତି। ଏକ ମାୟା, ସେ ମାୟାରେ ଯିଏ ଫସିଗଲା ସେ ସେବା କରିବାର ଛଳେ ପାଶକୁ ଆସୁଥାଏ ବଳେ। ସେବା କରିବା ବାହାନାରେ ଜଣେ ସାଧକଙ୍କ ପାଖକୁ ବା ଜଣେ ଯୋଗୀଙ୍କ ପାଖକୁ ଏ ଯୋଗମାୟା ଆସନ୍ତି। ଆସି କ'ଣ କରନ୍ତି? କପଟେ ବିନୟ ବଚନ କହି ବୋଧଇ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟାଧ ଯେ ସନେ ଛନ୍ଦ କରି ଜୀବ ବିନାଶେ ପାଶେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେବା କରିବା ବାହାନାରେ ମଧୁର ମଧୁର କଥା କହି ଯେତେବେଳେ ସାଧକ ପାଖକୁ ଜଣେ ଯୁବତୀ ପ୍ରବେଶ କରେ, ସାଧକ ଭାବେ ହଁ ଟିକେ ସେବା ଦରକାର ହେବ ବୋଧେ, କିନ୍ତୁ ଏହା ହେଉଛି ବ୍ୟାଧର ଜାଲ ସଦୃଶ। ଶିକାର ଯେମିତି ଛନ୍ଦ ରଚନା କରି ସୁନ୍ଦର ସଙ୍ଗୀତ ଗାଏ, ସଙ୍ଗୀତର ତାଳେ ତାଳେ ମୃଗ ସେ ସଙ୍ଗୀତ ଶୁଣିବାକୁ ଆସି ସେ ଜାଲ ଭିତରେ ଫସିଯାଏ, ପଡ଼ିଯାଏ, ସେମିତି ସାଧୁ ସନ୍ଥ ଗୁରୁଙ୍କର ସେବା କରି ଯେଉଁ ଅମୂଲ୍ୟ ଜ୍ଞାନ ନିଧି ପ୍ରାପ୍ତ ହେଇଛି ତାହା ବିନାଶ ହେବା ପାଇଁ ଗୋଟିଏ ମୁହୂର୍ତ୍ତ ଲାଗେନି, ଯଦି ଜୀବ ନାରୀର ବଶୀଭୂତ ହେଇଗଲା। ଯେମିତି ଶିକାରୀ କ'ଣ କରେ, ଗୋଟିଏ ଖନ୍ଦକ ଖୋଳିଦିଏ, ଗାତ ଖୋଳିଦିଏ, ତା ଉପରେ ତାଳପତ୍ର ପାରିଦିଏ ଏବଂ ଖାଦ୍ୟ ରଖିଦିଏ। ଖାଦ୍ୟ ପ୍ରଲୁବ୍ଧରେ ଜୀବମାନେ ଆସି, ଜଙ୍ଗଲୀ ଜୀବ କ'ଣ କରନ୍ତି, ଯେତେବେଳେ ଭାବୁଥିବେ ଏଇଟା ସ୍ଥଳଭାଗ ବୋଲି ପଡ଼ିଯାଆନ୍ତି ଖାତରେ, ଆଉ ଉଠି ପାରନ୍ତିନି, ଶିକାରୀ ତାଙ୍କୁ ଧରିକିରି ନିଏ। ସେଇଭଳି ମଧୁର କଥା କହି ସେବା କରିବା ବାହାନାରେ ଯେତେବେଳେ ଯୁବତୀ ଜଣେ ସାଧକ ପାଖରେ ପହଞ୍ଚିଯାଏ, ସାଧକ ପଥଭ୍ରଷ୍ଟ ହେବାର ସମ୍ଭାବନା ବହୁତ ବେଶୀ ଥାଏ। ତେଣୁ ଯଦି ସେତିକି ତପସ୍ୟା ନଥିବ, ଗୁରୁଙ୍କର କରୁଣା ନଥିବ, ଭଗବାନଙ୍କ କୃପା ନଥିବ, ସେଥିରୁ ଉଦ୍ଧାର ପାଇବା ବଡ଼ ଦୁରୂହ ବ୍ୟାପାର। ଭଗବାନ ନିଜେ କହୁଛନ୍ତି, କପିଳ ଭଗବାନ କହୁଛନ୍ତି, ମା ତୃଣ ଆଚ୍ଛନ କୂପେ ଥାଇ ଗୋବିନ୍ଦ, ପ୍ରାଣୀ ବିନାଶ ଚିତେ ଧ୍ୟାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶି ଦିବସେ କୂପ ଦ୍ୱାରେ ଗୋବିନ୍ଦ, ଜାଗ୍ରତେ ରହେ ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପଥେ ଯେ ପ୍ରାଣୀ ଗମନ୍ତି ଗୋବିନ୍ଦ, ସେ କୂପେ ପଡ଼ି ନାଶ ଯାନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କୂପତି ତମ ଘୋର ଗୋବିନ୍ଦ, ଦେଖି ଭ୍ରମନ୍ତି ସୁର ନର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଅନ୍ତ ପାର ନାହିଁ ଗୋବିନ୍ଦ, ଗଭୀର କେ ପାରିବ କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ବ୍ୟାଧ କ'ଣ କରେ, ଜୀବମାନଙ୍କୁ ବିନାଶ କରିବା ପାଇଁ ବା ଶିକାର କରିବା ପାଇଁ କୂଅ ଉପରେ ତୃଣ କହିଲେ ପତ୍ର ଆଚ୍ଛାଦନ କରିଦେଇଥିବ, ଆଉ ତାହା ରାସ୍ତା ଉପରେ ସେ ଖନ୍ଦକ ଖୋଳିଥିବ, ଗାତ ଖୋଳିଥିବ, କୂଅ ଭଳିଆ ଗାଡ଼ ଖୋଳିଥିବ, ତା ଉପରେ ପାରିଥିବ ପତ୍ର। ସେଇ ବାଟ ଦେଇ ଯୋଉ ଜୀବ ଯିବ ଭାବିବେ ରାସ୍ତା ଉପରେ ପତ୍ର ପଡ଼ିଛି ବୋଲି, ଆଉ ପତ୍ର ଉପରେ ଗୋଡ଼ ପକଉ ପକଉ ଖନ୍ଦାରେ ପଡ଼ିଯିବ ଖାତ ଭିତରେ। ଆଉ ସେ କୂଅର ଗଭୀରତା କେତେ ତାକୁ ମାପିବା ବଡ଼ କଷ୍ଟ। ସେ କୂପ ଅତି ତମ ଘର, ଦେଖି ଭ୍ରମନ୍ତି ସୁର ନର। ନାରୀ ହେଉଛନ୍ତି ସେଇଭଳି ଗୋଟେ ଅନ୍ଧକୂପ, ଆଉ ସେ ଅନ୍ଧକୂପର କେତେ ଗଭୀରତା ତାହା ତ ବ୍ରହ୍ମା ଶିବ ଜାଣିପାରିନାହାନ୍ତି, ମଣିଷ କ'ଣ ବୁଝିବ? ଭଗବାନ କହୁଛନ୍ତି ତାହାର ଅନ୍ତ ପାର ନାହିଁ, ଗଭୀର କେ ପାରିବ କହି, ଦେଖି ଭ୍ରମନ୍ତି ସୁର ନର, ସେ କୂପ ଅତି ତମ ଘୋର। ଏ ଅନ୍ଧକୂପ, ଇଏ ଅନ୍ଧକୂପରେ ପଡ଼ିଗଲେ ସେଠି ବ୍ରହ୍ମା ଶିବ ସୁର କହିଲେ ଦେବତା ନରମାନେ ସମସ୍ତେ ସେଠି ପଡ଼ିଯାଉଛନ୍ତି। ତେଣୁ ସେଇଠୁ ରକ୍ଷା ପାଇବା କେବଳ, ଅନେକ ଥର ଆମେ ଚର୍ଚ୍ଚା କରୁଛେ, ଗୁରୁ କୃପା ହିଁ କେବଳ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଗୁରୁ କୃପା ହେବ କେତେବେଳେ, ସତେ ଦେଖିବି ଏ ଚର୍ମ ଡୋଳେ। ସ୍ୱାମୀ ବିବେକାନନ୍ଦଙ୍କ ପ୍ରତି ଯଦି ଗୁରୁଙ୍କର କୃପା ନ ହେଇଥାନ୍ତା, ତାହେଲେ ସେ ତ ବିଦେଶରେ ନାରୀ ବଶୀଭୂତ ହେଇଯାଇଥାନ୍ତେ। ଯେଉଁ ନାରୀଟି ତାଙ୍କୁ ପ୍ରସ୍ତାବ ଦେଉଥିଲା ମୁଁ ତୁମକୁ ପତି ରୂପରେ ବରଣ କରିବାକୁ ଯାଉଛି, କିନ୍ତୁ ଏତେ ଗୁରୁ କୃପା ଯେ କାହିଁକି ନା ଆପଣଙ୍କ ଭଳି ପୁତ୍ରଟିଏ ଦରକାର। ନା ମୁଁ ବର୍ତ୍ତମାନ ତୁମର ପୁତ୍ର ହେଇଗଲି। ମୋ ଭଳିଆ ପୁତ୍ରଟିଏ ପାଇବା ପାଇଁ ତୁମକୁ 30 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାନ୍ତା, କିନ୍ତୁ ଆଜି ମୁଁ ସେ ଫଳ ତୁମକୁ ପ୍ରଦାନ କରୁଛି। ତୁମେ ହେଲ ମୋର ମା, ମୁଁ ତୁମର ହେଇଗଲି ପୁଅ। ନାରୀ ମାୟା ଅଗୋଚର, ଗଭୀର କେ ପାରିବ କହି, ତାହାର ଅନ୍ତ ପାର ନାହିଁ। ଯହିଁ ଅଶେଷ ଉଦୟସ୍ତ, ପ୍ରାଣୀ ନ ଜାଣେ ତାର ତତ୍ତ୍ୱ। ସେଇଠି ଉଦୟସ୍ତ ସରିଯିବ, ଜୀବନ ଆରମ୍ଭ ଆଉ ଶେଷ ହେଇଯିବ, ପ୍ରାଣୀ ତାକୁ ବୁଝିପାରିବ ନାହିଁ। ସେ କୂପେ ପ୍ରାଣୀ ସୁଖ ଭରେ ପଡ଼ି ବୃକ୍ଷାଦି ଯେବେ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବେ ଉପୁଡ଼ି ପଢ଼ନ୍ତି, ସେ କୂପେ ପଡ଼ି ନ ବର୍ତ୍ତନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୃକ୍ଷାଦି ଉପଲକ୍ଷ ଯେତେ, ଧର୍ମାଧି ପୁଣ୍ୟ ଏ ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କୂପ ପୁଣ୍ୟ ବିନାଶିନୀ, ନିର୍ମିତ କଲେ ପଦ୍ମଯୋନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ଯେମିତି ଗୋଟିଏ ବାଟୋଇ ସୁନ୍ଦର ଭାବରେ ଯାଉଥିଲେ ବାଟରେ, ଏହି ସମୟରେ ଦେଖିଲେ ଗୋଟିଏ ମହାବଳ ବାଘ ମାଡ଼ି ଆସୁଛି, ଉପରେ ବାଘ। ସେଇ ବାଟୋଇ ବାଟରେ ଦେଖୁଥିଲେ ଗୋଟିଏ ଗଛ ଉପରେ ସୁନ୍ଦର ମହୁ ଫେଣାଟିଏ ଥିଲା। ସେ ବାଟୋଇ ଜଣକ ଶିକାରୀ ଥିଲେ, ଶିକାର କରୁଛନ୍ତି, ମହୁ ଫେଣାକୁ ମାରିଛନ୍ତି ତୀର। ସେ ମହୁ ଫେଣା ଟିକେ ଇଏ ଯେତେବେଳେ ଧନୁରେ ତୀର ସଂଯୋଗ କରି ମାରିଛି, ମହୁ ଫେଣାରୁ ମହୁ ଥପ ଥପ ହେଇକିରି ଗଳୁଛି। ଏହି ସମୟରେ ଅସାବଧାନତା ବଶତଃ ସେ ଗଛର ଡାଳକୁ ଧରିଛି ଏବଂ ବାଘଟିଏ ମାଡ଼ି ଆସିଛି, ତାକୁ ଦେଖିକିରି କୂଅ ଭିତରକୁ ଯେତେବେଳେ ଡେଇଁ ପଡ଼ିବାକୁ ବସିଛି, ଧରିକିରି ଓହଳିଛି। ତଳେ ଦେଖୁଛି କୂଅ ଭିତରେ ଯୋଡ଼ିଏ ସାପ, ଉପରେ ଦେଖୁଛି ବାଘ, ସେପଟେ ୟା ଭିତରେ ଗଛ ଓହଳିକିରି ଯୋଉ ଡାଳକୁ ଧରିକିରି ଓହଳିଛି, ସେ ଦେଖୁଛି ଗୋଟିଏ ସେ ଡାଳକୁ କ'ଣ କରୁଛି, ଗୋଟିଏ ମୂଷା କଟର କଟର କରି କାଟୁଛି। ତା ଭିତରେ ମଝିରେ ମଝିରେ ବିକ୍ଷତ ହେଇଥିବା ମହୁ ପେଣାରୁ ଯେତେବେଳେ ଥୋପେ ଥୋପେ ମହୁ ଗଳି ପଡ଼ୁଛି, ଜିଭ ଲଗେଇ ଚାଟି ଦଉଛି। ତଳେ ପଡ଼ିଲେ ମରିବ, ସର୍ପଦଂଶନ କରିବ, ଉପରକୁ ଗଲେ ବାଘ ଖାଇବ। ଯୋଉ ଡାଳକୁ ଧରିଛି ସେ ଡାଳ ମଧ୍ୟ କଟା ଚାଲିଛି, କେତେବେଳେ ତାକୁ ମୂଷା କାଟିଦେବେ କହିବନି। ସେ ମୂଷା ଦିଟା ମୂଷା, ଗୋଟେ ଧଳା ମୂଷା ଆଉ ଗୋଟେ ହେଉଛି କଳା ମୂଷା। ତାହେଲେ ସଂସାର ରୂପକ କୂପ, କାଳରୂପ ସର୍ପ ଜଗିକି ବସିଛି ଖାଇବା ପାଇଁ। ଧଳା ମୂଷା କଳା ମୂଷା ହେଉଛି କିଏ? ଧଳା ମୂଷା ହେଉଛି ଦିନ, କଳା ମୂଷା ହେଉଛି ରାତି। ଦିନ ରାତି ହେଇକିରି ଆମର ଜୀବନର ଯୋଉ ଡାଳକୁ ଧରିଛି, ଆୟୁଷ ରୂପକ ଡାଳ ବା ଚେର, ସେ କଟି କଟିକା ଚାଲିଛି। ତଥାପି ମଣିଷ ମହୁ ଫେଣାରୁ ମହୁ ଟିକେ ଖାଇବା ପାଇଁ ବିରତ ହଉନି, ମଝିରେ ମଝିରେ ଥୋପା ଥୋପା ହେଇ ଗଳୁଥିବା ମହୁକୁ ଜିଭ ବଢ଼େଇ ଚାଟି ଯାଉଛି। ଏଇ ତ ସଂସାର ସୁଖ, ଆଉ କ'ଣ? ଖାଣ୍ଟି ସୁଖକୁ ଛାଡ଼ି ଯେତେବେଳେ ସଂସାର ସୁଖ ପଛରେ ମଣିଷ ଗୋଡ଼ାଏ, ନାରୀ ରୂପୀ ନରକର ଦ୍ୱାରରେ ପଶିଯାଏ, ତ ଉଦ୍ଧାର ପାଇବାର ରାସ୍ତା ଆଉ କିଛି ନଥାଏ। ଏ ବୃକ୍ଷକୁ ଧରି ଓହଳିଲା ଭଳି ଓହଳିଛି, କିନ୍ତୁ କେତେବେଳେ ଯେ ଅନ୍ଧକୂପରେ ପଚିତ ହେଇ ମୃତ୍ୟୁ ମୁଖରେ ପଡ଼ିବ, ତାର ହିସାବ ଦେବା ବଡ଼ କଠିନ ବ୍ୟାପାର। ସେଇଥିପାଇଁ ଭଗବାନ କହୁଛନ୍ତି, ମା ସେ କୂପେ ପ୍ରାଣୀ ସୁଖ ଭରେ ଗୋବିନ୍ଦ, ପଡ଼ି ବୃକ୍ଷାଦି ଯେବେ ଧରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସର୍ବେ ଉପୁଡ଼ି ପଡ଼ନ୍ତି ଗୋବିନ୍ଦ, ସେ କୂପେ ପଡ଼ି ନ ବର୍ତ୍ତନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେ ଯୋଉ ଡାଳକୁ ଧରିଛି, ବୃକ୍ଷକୁ ଧରିଛି, ସେ ବି ଉପୁଡ଼ି ପଡୁଛି।
ଜୟ।
କିଏ ସେ କୂପରୁ ବର୍ତ୍ତି ପାରିବ? ତେଣୁ ଆମେ ଲକ୍ଷ୍ୟ ଧର୍ମ କରିଥିବା, ପୁଣ୍ୟ କରିଥିବା, ସବୁ ଠିକ୍ ଅଛି, କିନ୍ତୁ ସଂସାର ରୂପୀ କୂଅରେ, ନାରୀ ମାୟା ରୂପୀ କୂଅରେ ପଡ଼ିଗଲେ ଏ ସମସ୍ତ ବିନାଶ ହେଇଯିବ। ସେ କୂପ ପୁଣ୍ୟ ବିନାଶିନୀ ନିର୍ମିତ କଲେ ପଦ୍ମଯୋନି। ପଦ୍ମଯୋନି କିଏ? ବ୍ରହ୍ମା ଏ ନାରୀ ରୂପକ କୂପକୁ ତିଆରି କରିଛନ୍ତି। ସେ ଜ୍ଞାନ ମାର୍ଗ ଆଚ୍ଛାଦଇ ଅଜ୍ଞାନୀ ଜନେ ସୁଖମୟୀ। ଯେ ଜ୍ଞାନୀ ଲୋକ ସେ ବୁଝିପାରିବ, ଅଜ୍ଞାନୀ ଲୋକ ଏଇଥିରେ ଆଚ୍ଛାଦନ ପତ୍ର ବିଛା ହେଇଥିବା କୂଅରେ ଯେମିତି ଜୀବ ଜାଣି ନ ପାରିକିରି ପଡ଼ିକିରି ଭ୍ରମରେ ମରିଥାଏ, ତ ନାରୀ ରୂପକ ଅନ୍ଧକୂପରେ ପଡ଼ି ମୃତ୍ୟୁ ମୁଖରେ ପଡ଼ିଥାଏ। ସେ ସଙ୍ଗେ ପୁଣ୍ୟ କର୍ମ କଲେ ସକଳ ନାଶ ଯାନ୍ତି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସେ କୂପ ମାର୍ଗ ଗତେ ଜ୍ଞାନୀ ନ ଗମେ ଭୟ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁର୍ଗମ ଦ୍ୱାର କୂପ କହି ତୃଣ ଆଚ୍ଛନ ଲୋମ ଯେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଅଜ୍ଞାନେ ଭ୍ରମେ ଜୀବ ତା ମୃତ୍ୟୁ ପ୍ରାୟକ ଭାବିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୁରୁ କୃପା ହିଁ କେବଳମ। ଯିଏ ଗୁରୁଦେବଙ୍କର କୃପା ପ୍ରାପ୍ତ ହେଇଛି, ଯା ପର କୃପା ଗୁରୁକର ହୋଇ ତା ପର କୃପା କରେଇ ସବୁ କୋଇ। ଗୁରୁଦେବଙ୍କର ଯଦି କରୁଣା ହେଇଗଲା, କୃପା ହେଇଗଲା, ତେବେ ସେଇ କୂଅରେ ପତିତ ହବ ନାହିଁ। ଯଦି ଟିକିଏ କୃପା କମିଗଲା, ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ପଥଭ୍ରଷ୍ଟ ହେବାର ସମ୍ଭାବନା ବହୁତ ବେଶୀ। କାହିଁକିନା ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିବା କେବଳ ଗୁରୁଙ୍କ କୃପା ନହେଲେ କ'ଣ ସମ୍ଭବ ହୁଏ? ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। ବେଦବ୍ୟାସଙ୍କର ପରମ ଶିଷ୍ୟ ଥିଲେ ଜୈମିନୀ ମହାମୁନି। ଯେତେବେଳେ ବେଦବ୍ୟାସ ଡାକୁଛନ୍ତି, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି, କହିଲେ ଯେତେ ଜ୍ଞାନୀ ହେଲେ ମଧ୍ୟ ଏ ଇନ୍ଦ୍ରିୟ ଗୁଡ଼ାକ ବଡ଼ ବଳବାନ, ଏ ତାକୁ ଆକର୍ଷଣ କରିଦିଅନ୍ତି। କିନ୍ତୁ ସେଇଠି ଜୈମିନୀ ଟିକେ ଗୋଟିଏ ଅକ୍ଷର ଯୋଡ଼ି ଦେଇଥିଲେ, କହିଲେ ନା ନା, ଜ୍ଞାନୀ ଲୋକମାନଙ୍କୁ ଇନ୍ଦ୍ରିୟମାନେ ପଥଭ୍ରଷ୍ଟ କେବେ କରିବେନି। ସେ ଅପିକର୍ଷତିରେ ନ ଯୋଡ଼ିଦେଲେ, ଅପି ନ ଯୋଡ଼ିଲେ ହେଲା ନାପି କର୍ଷତି, ବିଦ୍ୱାଂସଙ୍ଗ ନାପି କର୍ଷତି। ଯେତେବେଳେ ଏ ଶବ୍ଦ ଯୋଜନା କରିଦେଇଛନ୍ତି, ଗୁରୁ ତ ଅନ୍ତର୍ଯାମୀ, ଗୁରୁ ଜାଣିପାରିଲେ ସବୁ କଥା। ପାଠପଢ଼ା ସରିଗଲା, ଜୈମିନୀ, ପୈଳ, ବୈଶମ୍ପାୟନ, ସୁମନ୍ତୁ ଶିଷ୍ୟମାନେ ନିଜ ନିଜର ଆଶ୍ରମକୁ ଫେରିଗଲେ। ଦିନେ ଗୁରୁଦେବ ପରୀକ୍ଷା କରିବା ପାଇଁ ଗୋଟେ ଅଦ୍ଭୁତ ମାୟା ରଚନା କଲେ। ସେ ମାୟାଟି କ'ଣ? ଆମେ ଭଗବାନ ବେଦବ୍ୟାସ ଏବଂ ଜୈମିନୀଙ୍କର କଥା ଶୁଣୁଥିଲେ। ଜୈମିନୀ ଆଜି ଆଶ୍ରମ କରିକିରି ଜଙ୍ଗଲରେ ରହୁଛନ୍ତି। ବୈଶାଖ ମାସରେ ପ୍ରବଳ ଖରା, ତା ଭିତରେ ବେଳେବେଳେ କାଳବୈଶାଖୀ ବି ଆସିଯାଏ। ପ୍ରବଳ ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି। ଜଣେ ଯୁବତୀ ବର୍ଷା ମାଡ଼ରେ ଭିଜି ଯାଇଛି, ତାଙ୍କର ଶରୀର ଅଙ୍ଗସୌଷ୍ଠବ ଗୁଡ଼ାକ ବାହାରକୁ ଜଡ଼ି ହେଇ ପଡ଼ୁଛି, ବସ୍ତ୍ର ଭିଜି ଯାଇଛି। ଭିଜା ବସ୍ତ୍ରରେ ଯାଇ ଏଇ ଜଙ୍ଗଲ ଭିତରେ ଥିବା କୁଟିଆ ପାଖରେ ପହଞ୍ଚିଛନ୍ତି। ଲାଜରେ ଯାଇପାରୁନାହାନ୍ତି ଭିତରକୁ। ତ ଏଇ ସମୟରେ ଜୈମିନୀ ଦେଖିଲେ ଜଣେ ଯୁବତୀ, ଡାକିଲେ, ହେ ଯୁବତୀ, ଆରେ ଆସ ଆସ, ମୁଁ ଜଣେ ଜିତେନ୍ଦ୍ରିୟ ସନ୍ନ୍ୟାସୀ, ଏଠି କୌଣସି ଭୟ କରିବାର ନାହିଁ, ମୋ ଆଶ୍ରମରେ ତୁମେ ବିଶ୍ରାମ ନେଇପାରିବ। କିନ୍ତୁ ଶରୀର ଭିଜି ଯାଇଛି ଜଳରେ, ସେ ଅଙ୍ଗସୌଷ୍ଠବକୁ ପ୍ରଥମ ଦର୍ଶନ କରିବା ମାତ୍ରେ ଆଖିରେ ତାଙ୍କର ପାପ ପ୍ରବେଶ କରିଛି। ଯୁବତୀ ଜଣକ ଯେତେବେଳେ ଗୃହକୁ ପ୍ରବେଶ କରିଛନ୍ତି, ଜୈମିନୀ କହୁଛନ୍ତି, ଦେବୀ, ଯଦି କିଛି ନ ଭାବିବ ଏଇ ନିଅ।
ଏ ତୁମର ଓଦା ବସ୍ତ୍ରକୁ ବଦାଳି ଦେଇ ଶୁଖିଲା ବସ୍ତ୍ର ଟିକେ ପରିଧାନ କରିଦିଅ। ଯୁବତୀ ଜଣକ ଶୁଖିଲା ବସ୍ତ୍ର ଯେତେବେଳେ ପରିଧାନ କରନ୍ତେ, ଜୈମିନୀଙ୍କ ମନ ଆହୁରି ବିକଳାଙ୍ଗ ହେଇଯାଇଛି। କହିଲେ, ଏଇଠି ଯଜ୍ଞ କୁଣ୍ଡରେ ଟିକେ ନିଜ ଦେହକୁ ଟିକେ ସେକି ନିଅ, ତମେ ବହୁତ ବର୍ଷାରେ ଭିଜି ଯାଇଛ, କୁଆପଥର ମାଡ଼ ଖାଇଛ। ଯୁବତୀ ଜଣକ ଯେତେବେଳେ ନିଜକୁ ସମ୍ଭାଳି ନେଇ ବର୍ଷା ସେ ଯଜ୍ଞ କୁଣ୍ଡରେ ନିଜକୁ ସଜାଡ଼ି ଯାଉଛନ୍ତି, ସେକି ହେଉଛନ୍ତି, ଏହି ସମୟରେ ଜୈମିନୀ ଆଉ ଏତେ କାମୋନ୍ମତ୍ତ ହେଇପଡ଼ିଛନ୍ତି ଯେ ଆସି ପ୍ରସ୍ତାବ ଦେଇଛନ୍ତି, ହେ ସୁନ୍ଦରୀ, ଏ ଜଙ୍ଗଲରେ ତ ଆଉ କେହି ନାହାନ୍ତି ତୁମ ଛଡ଼ା ମୋ ଛଡ଼ା, ତେଣୁ ତୁମେ ଯଦି କିଛି ନ ଭାବନ୍ତ ମୁଁ ଗୋଟେ ପ୍ରସ୍ତାବ ଦିଅନ୍ତି। କ'ଣ ପ୍ରସ୍ତାବ? ନା, ମୁଁ ତୁମକୁ ପତ୍ନୀ ଭାବରେ ଗ୍ରହଣ କରିବାକୁ ଚାହୁଁଛି। ଯୁବତୀ ଜଣକ କହିଲେ, ହଁ ମୁଁ ରାଜି ଯେ, କିନ୍ତୁ ଆମର ଗୋଟିଏ ନିୟମ ଅଛି। କ'ଣ? ନା, ଯିଏ ପତି ହେବ ସେ ପତ୍ନୀକି କାନ୍ଧରେ ବସେଇ ତା ବାପ ଘର ଯାଏ ନେବ। ତମେ ଯଦି ନେଇଯିବ ଏଇ ଜଙ୍ଗଲର ଅପ ବାଟରେ ଆମ ଘର, ତାହେଲେ ତୁମେ ମୋର ପତି ହେବ, କିଛି ଅସୁବିଧା ନାହିଁ। ଜୈମିନୀ ଚିନ୍ତା କଲେ, ଏ ତ ଘୋର ଘନଘୋର ଜଙ୍ଗଲ, ଏ ଜଙ୍ଗଲରେ କ'ଣ କିଏ ଦେଖୁଛି ମୁଁ ବସିକି ନେଉଛି ବୋଲି? ଯୁବତୀ ଜଣକୁ କାନ୍ଧରେ ବସେଇ ଦେଲେ। କାନ୍ଧରେ ବସି ଯେତେବେଳେ ଯଜ୍ଞ ମଣ୍ଡପ ପରିକ୍ରମା କରି ବାହାରୁଛନ୍ତି, ସେ ଯୁବତୀ ଜଣକ ତାଙ୍କ ମୁଣ୍ଡ ଉପରେ ଯୋଡ଼ିଏ ବିଦ୍ୟା ପକେଇ କହିଲା, ବିଦ୍ୱାଂସଂ ନାପି କର୍ଷତି, ବିଦ୍ୱାଂସଂ ନାପି କର୍ଷତି। ଜୈମିନୀ କହିଲେ, କ'ଣ ହେଲା? ବହୁତ ଦିନ ଥରେ ମୋ ଗୁରୁଦେବ ଯେଉଁ ପାଠ ପଢ଼ିଥିଲେ, ଯୁବତୀ ଜଣକ କହୁଛି କହି ଯେତେବେଳେ କାଢ଼ି ଫୋପାଡ଼ି ଦେଇଛନ୍ତି, ଦେଖିଲା ବେଳକୁ ସେଠି ଆଉ ସେ ଯୁବତୀ ନାହାନ୍ତି, ସେ କିଏ? ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାୟ ବିନ୍ଦାୟ ତପତ୍ର ନେତ୍ରಂ ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଦେଖନ୍ତୁ, ଜୈମିନୀ ଏତେ ପାଠ ପଢ଼ିଲା ପରେ ଯିଏ ନିଜେ ଗୁରୁଙ୍କର ଲେଖା ଉପରେ କଲମ ଚାଳନା କରିଥିଲେ, ବିଦ୍ୱାଂସଂ ଅପିକର୍ଷତି ବଦଳରେ ବିଦ୍ୱାଂସଂ ନାପିକର୍ଷତି ଲେଖିଥିଲେ। କାରଣ ଗୁରୁ ଆଗରୁ କହିଛନ୍ତି, ଇଏ ଇନ୍ଦ୍ରିୟମାନେ ବଡ଼ ବଳବାନ, ଇଏ ଏତେ ଜ୍ଞାନୀ ହେଲେ ମଧ୍ୟ ତାକୁ ପଥଭ୍ରଷ୍ଟ କରିବା ପାଇଁ ତାଙ୍କୁ ଗୋଟେ ମୁହୂର୍ତ୍ତ ଲାଗିବନି। କିନ୍ତୁ ଇଏ ନିଜ ହାତରେ ନିଜେ କରେକ୍ସନ୍ କରିଦେଇଥିଲେ। ଏବେ ଯେତେବେଳେ ଦେଖିଲେ ସେଠି ସେ ଯୁବତୀ ନାହାନ୍ତି, ସ୍ୱୟଂ ଭଗବାନ ବେଦବ୍ୟାସ। ସାଷ୍ଟାଙ୍ଗ ଯାଇ ପ୍ରଣାମ କରି କ୍ଷମା ମାଗିଲେ, ଗୁରୁଦେବ ଦୟା କର ଦୀନ ଜନେ। କହିଲେ, ଗୁରୁଦେବ ମୁଁ ଆଜି ହାରିଗଲି। ନାରେ, ତମେ ପରା କହୁଥିଲ ବିଦ୍ୱାଂସଂ ନାପି କର୍ଷତି, ଏବେ ହେଲା କ'ଣ? ତେଣୁ ମା ବାପା ମାନେ ଏଥିରୁ କ'ଣ ବୁଝାଯାଏ? ଯେତେ ଜ୍ଞାନୀ ହେଲେ ମଧ୍ୟ ପଥଭ୍ରଷ୍ଟ ହେବାକୁ ମୁହୂର୍ତ୍ତେ ଲାଗିବନି ଯଦି ଗୁରୁଙ୍କର କୃପା ନାହିଁ। ତେବେ ଆଜି ତ ସମୟ ହେଇଯାଇଛି, ଆମେ ଏଇଠି ବିରତି ନେବା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମା,
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମା,
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।